ପ୍ରବାହରେ ଜଳୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା 40.8 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 39 ଛୁଇଁଲା ପାରଦ। ଅନ୍ୟ ସ୍ଥାନରେ ବି ଅସମ୍ଭାଳ ତାତି। ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବିସ୍ଫୋରକ ବୟାନ। କହିଲେ, ଅକ୍ଷୟ ପରିଜା ଚକ୍ରାନ୍ତ କରି ଆମକୁ ଫସେଇଛନ୍ତି। ଶ୍ରଦ୍ଧାଞ୍ଜଳିକୁ ଟଙ୍କା ଲୋଭ ଦେଖେଇ ଆମ ମୁଣ୍ଡରେ ଅଠା ବୋଳିଛନ୍ତି। ସମୟ ଆସିଲେ ସବୁ କହିବୁ ବୋଲି କହିଲେ ଜଗବନ୍ଧୁ। ସମ୍ବଲପୁରର ହିଂସା ପ୍ରତିବାଦରେ ହରତାଲ। ଆଜି 14ଟି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଆନ୍ଦୋଳନର ଡାକରା। ଆନ୍ଦୋଳନକୁ ବିଜେପିର ସମର୍ଥନ। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ସମ୍ବଲପୁରରେ ଆଉ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ। କିଛି ଅଞ୍ଚଳରେ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି। ସେପଟେ ଦିନବେଳା କର୍ଫ୍ୟୁ କୋହଳ। ସକାଳ 7ରୁ ସନ୍ଧ୍ୟା 6 ଯାଏ କଟକଣା କୋହଳ। ସନ୍ଧ୍ୟା 6ରୁ ସକାଳ 7 ଯାଏ କର୍ଫ୍ୟୁ ବଳବତ୍ତର। ଭୁବନେଶ୍ୱର ଡୁମଡୁମାରେ ଖୋଲିବ ପ୍ରଥମ ମହିଳା ଭେଣ୍ଡିଂ ଜୋନ୍। ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଖୋର୍ଦ୍ଧା ଗୁରୁଜଙ୍ଗରେ ବିଜୁ ମହାବୀର ଫୁଡ ସେଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ। ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ, ହ୍ୱିଲଚେୟାର ବାଣ୍ଟିବେ ନବୀନ।